ହୋଚିମିନ୍ ଶାସ୍ତ୍ରୀ।
ଆଜ୍ଞା।
ସ୍ୱେଚ୍ଛାସେବକ ଆପଣ।
ଆଜ୍ଞା।
ଏ ହୋଚିମିନ୍ଟା କ'ଣ? ଆପଣ ତ ଓଡ଼ିଆ ଲୋକ, ଖୋର୍ଦ୍ଧା ଜଟଣୀର ବାସିନ୍ଦା ଆପଣ, ସେଠି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛନ୍ତି। ହୋଚିମିନ୍ଟା କ'ଣ? ମାନେ ଆପଣଙ୍କ ମାତା ପିତା ଏ ନାଁ ଦେଇଥିଲେ ନା?
ମୋ ବାପା ଜଣେ ସିପିଆଇର ବହୁତ ବଡ଼ ଲିଡର ଥିଲେ ଏବଂ ସରକାରଙ୍କର ଯେଉଁ ତଥାକଥିତ ନୀତି ବିରୁଦ୍ଧରେ ସିଏ ଜେଲରେ ଥିଲାବେଳେ, ବାପା ମା ଜେଲ୍ ଭିତରେ ମୁଁ ଜନ୍ମ ହୋଇଥିଲି। ଏବଂ ମାଓବାଦ ଯେଉଁ କଥା ଅଛି, ମାଓବାଦର ଜଣେ ବହୁତ ବଡ଼ ଲିଡରଙ୍କ ନାଁ ହେଉଛି ହୋଚିମିନ୍। ତାଙ୍କରି ଅନୁସାରେ ମୋ ନାଁ ଦିଆହେଇଥିଲା ହୋଚିମିନ୍ ଶାସ୍ତ୍ରୀ। ମାଓବାଦୀ ଆଜି ବହୁତ ମାତିଛନ୍ତି ଓଡ଼ିଶାରେ। ସମସ୍ତେ କହୁଛନ୍ତି ଓଡ଼ିଶା କ'ଣ, ଛତିଶଗଡ଼, ଆନ୍ଧ୍ର ଫାନ୍ଧ୍ରରେ ସବୁ ସମସ୍ତେ ଭାବୁଛନ୍ତି ବୋଧେ ମାଓବାଦୀର ଅର୍ଥ ହେଉଛି ଗୋଟେ ହିଂସା, ରକ୍ତପାତର କଥା। କିନ୍ତୁ ଆକ୍ଚୁଆଲି ମାଓର ଅର୍ଥ ତୁମେ ନିଜକୁ ପଛେ କଷ୍ଟ ଦିଅ, ମାଓର ଏକ୍ଜାକ୍ଟ ଅର୍ଥ ଯେ ନିଜକୁ ପଛେ ମାରିଦିଅ କିନ୍ତୁ ଅନ୍ୟକୁ କାହାକୁ କଷ୍ଟ ଦିଅନି। ଆଜି ସେ କଥା ଭ୍ରମରେ କେଉଁ ଜାଗାରେ ଆସିକି ପହଞ୍ଚିଲାଣି। ତେଣୁ ମୋ ନାଁଟା ହଠାତ୍ କି ବହୁତ ଲୋକଙ୍କୁ ମାନେ ଅବାଗିଆ ଲାଗେ, ଚାଇନିଜ ଜାପାନୀ ଭଳିଆ ଲାଗେ ନାଁଟା।
ଲାଗିପାରେ। ତେବେ ଶାସ୍ତ୍ରୀ ବାବୁ, ଆଜି ଗୋଟେ ଏମିତି ସମୟରେ ଆମେ ଗତି କରୁଛେ, ଆମ କର୍ମ, ଆମ ପରିବାର, ଏଇ ଜଞ୍ଜାଳ ଭିତରୁ ଆମେ ସମୟ ପାଉନେ ଆଉ କାହା କଥା ଭାବିବାକୁ କି କେହି ଯଦି ବିପଦରେ ପଡ଼ିଥାଏ ତାକୁ ଟିକେ ସାହା ଦେବାକୁ, ତାକୁ ଟିକେ ସାହାଯ୍ୟ କରିବାକୁ। ତ ଏ ସମୟରେ ସ୍ୱେଚ୍ଛାସେବକ ଭାବେ ଆପଣ କାହିଁକି ମାତି ଆସିଲେ, କାହିଁକି ମାଡ଼ି ଆସିଲେ?
Charity begins at home. ବାପା ମାଆଙ୍କର ଶିକ୍ଷା ଦୀକ୍ଷାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼େ। ତ ଗୋପବନ୍ଧୁଙ୍କର, ଗାଭାସ୍କରଙ୍କର ପୁଅ କ୍ରିକେଟ ଖେଳନ୍ତି, ତେନ୍ଦୁଲକରଙ୍କର ପୁଅକୁ ତେନ୍ଦୁଲକର ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି ବଡ଼ ବଡ଼ କୋଚ୍ମାନଙ୍କ ହାବୁଡ଼ରେ କିମ୍ବା ମୋ ସାଙ୍ଗରେ ରହ। ଉତ୍ତମ ମହାନ୍ତି ଅପରାଜିତାଙ୍କର ପୁଅ ବାବୁସାନ, ସିଏ ଗୋଟେ ଜଣେ ସୁନ୍ଦର ହିରୋ। କାରଣ ବାପା ମାଆଙ୍କର ଆଦର୍ଶରେ ସେମାନେ ସବୁ ଆଗକୁ ଯିବେ। ତ ମୋ ବାପା ଜଣେ ସିପିଆଇର ଲିଡର ଥିଲେ, ଯିଏ ଆଗକୁ ଦେଖିଲେ ଯେ ବହୁତ କଥା ଏଠି ଦେଶ ପାଇଁ କରିବା କଥା। ସିଏ ଯେଉଁ ଜିନିଷଟାକୁ ଅପୂରଣୀୟ ରଖିଲେ, ମୋ ଭିତରେ ରହିଲା, ମୁଁ ସେମିତି କରିବି। କିନ୍ତୁ ଏ ଦେଶର ପରିସ୍ଥିତି ବର୍ତ୍ତମାନ ଏମିତି, ଏଠି ଯଦି ବାଛିବେ କମଳଟା ଯାକ ବାଳ, ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚ ପାହାଚ। ଆନ୍ନା ହଜାରେ ଯେଉଁ ଏବେ ଅନଶନ କରିଥିଲେ, ଆନ୍ନା ହଜାରେ କରପସନ, ଦୁର୍ନୀତି ବିରୁଦ୍ଧରେ ଯେଉଁ ଅଭିଯୋଗ ମାନେ ଅନଶନ କରିଥିଲେ, ସିଏ ଦେଖିଲେ ମୁଁ ଚେଷ୍ଟା କଲେ ସାରା ଦେଶକୁ ଚେଞ୍ଜ କରିପାରିବି ନାହିଁ।
କରପସନ।
ତେଣୁ ସିଏ କ'ଣ କରିଛନ୍ତି, ପ୍ରଥମେ ନିଜ ଗାଁଟାକୁ ସୁନ୍ଦର କରିବା ଲାଗି ଚେଷ୍ଟା କଲେ। ଯେ ମୋର ମନେ ପଡ଼ୁଛି, ବୋଧେ ମୁଁ ନବମ ଦଶମରେ ପଢ଼ିଲା ବେଳେ ଗୋଟେ ବିଷୟ ଥିଲା ଯେ ଜନ୍ମଭୂମି, ସେଇ ବିଷୟ ନା, ସେ ବିଷୟରେ ଗୋଟେ ଲାଇନ୍ ଥିଲା ଯେ ଯିଏ ଭଲ ଘରର ମେମ୍ବର ହେଇପାରିନି, ସିଏ ଭଲ ଗାଁବାସୀ ହେଇପାରିବନି, ସିଏ ଭଲ ପଞ୍ଚାୟତର ବାସୀ ହେଇପାରିବନି, ସିଏ ଭଲ ବ୍ଲକର ନୁହଁ କି ସେ ଭଲ ଜିଲ୍ଲାର ନୁହଁ କି ଭଲ ରାଜ୍ୟର ନୁହଁ କି ଦେଶର ନୁହଁ କି ସିଏ ଗୋଟେ ଆଦର୍ଶ ବିଶ୍ୱବାସୀ ମଧ୍ୟ ହେଇପାରିବ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ପ୍ରଥମେ ଆଗେ ନିଜ ଘର ଦାଣ୍ଡକୁ ଆଗେ ସଫା କରିବା ଶିଖ। ଯଦି ଘର ଦାଣ୍ଡ ତମ ଆଗଟା ସଫା ରହିଲା, ଆଉ ପାଞ୍ଚ ଜଣ ତମକୁ ଦେଖିକି ତାଙ୍କ ଘର ଆଗ ସଫା କରିବେ, ତାପରେ ତମ ଗାଁଟା ସଫା ହେଇଯିବ। ତ ଏଇ ଗୋଟେ ବହୁତ ବଡ଼ ବିଶ୍ୱାସ ନେଇକି ମୁଁ ଆସିଛି। ଆନ୍ନା ହଜାରେ ନିଜ ଗାଁଟାକୁ ଏମିତି କରିଦେଲେ ଯେ ଗୋଟେ ପୃଥିବୀର ବର୍ତ୍ତମାନ ଗୋଟେ ଟୁରିଜିମ୍ ପ୍ଲେସ୍ ହେଇଯାଇଛି ତାଙ୍କ ଗାଁ, ଗୋଟେ ସ୍ୱାବଲମ୍ବୀଶୀଳ ଗାଁ। ତାଙ୍କ ଗାଁରେ ପାଣିକି ବନ୍ଦ କରିକି ସେଇଠୁ ଡ୍ୟାମ୍ ତିଆରି କରିକି ସେଇଠି ଇଲେକ୍ଟ୍ରିସିଟି ଆସିଛି। ଗାଁ ପିଲା ବହୁତ ପାଠ ପଢ଼ୁଛନ୍ତି, ତାଙ୍କ ଗାଁ ପାଇଁ କାମ କରୁଛନ୍ତି। ଗାଁର ମହିଳାମାନେ ଘରେ ଆଚାର, ବଡ଼ି, ପାମ୍ପଡ଼ ତିଆରି କରୁଛନ୍ତି, ନିଜେ କମ୍ପ୍ୟୁଟର DTP operating କରିକି ନିଜେ PGDCA course କରୁଛନ୍ତି, ତାଙ୍କ ପିଲାଙ୍କୁ ପଢ଼ାଉଛନ୍ତି। ତାଙ୍କ ଗାଁକୁ ଦେଖିବା ଲାଗି ବାହାରୁ ଲୋକ ଆସୁଛନ୍ତି। ତ ସାରା ଭାରତଟାକୁ ସେ ନ ସଜେଇ ପାରିଲେ ନାହିଁ, ତାଙ୍କ ଦେଖା ଦେଖିକି ମିନିମମ୍ ଆହୁରି ହଜାରେଟା ଗାଁ ସେମିତି ହେବା ଲାଗି ଚେଷ୍ଟା କରିବେ ଏବଂ ସାରା ଭାରତ ଦିନେ ସୁନାର ଭାରତ ହେବ।
ଶାସ୍ତ୍ରୀ ବାବୁ, ଏ କଥା ଠିକ୍। ବହୁତ ମହାମନୀଷୀମାନେ, ବହୁତ ବଡ଼ ଲୋକମାନେ, ସେମାନେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଇଛନ୍ତି। ତ ଏଇ ଯେଉଁ ସ୍ୱେଚ୍ଛା ସେବା, ଏ ସ୍ୱେଚ୍ଛା ସେବା ପଛରେ ଜନତାଙ୍କର ଏତେ ଆଙ୍ଗୁଳି ଉଠୁଛି କାହିଁକି?
ବହୁତ ଜାଗାରେ ବହୁତ ପ୍ରକାର ଉଦାହରଣ ଆପଣ ନେଇପାରିବେ ଯେ କିଛି ଯୁବପିଢ଼ି ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଚାକିରି ବାକିରି ମିଳୁନାହିଁ, ତାହେଲେ ଆମେ ଚାଲ, let's make an NGO, ଆମେ ଗୋଟେ NGO ତିଆରି କରିବା। ଏନ୍ଜିଓର ଅର୍ଥ ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସରକାରୀ ବେସରକାରୀ ସଂସ୍ଥାଟେ। ନିଜ ଇଚ୍ଛାରେ ଆମେ ଖୁସିରେ ଦେଶ ସେବା କରିବା ଲାଗି ବାହାରିଛେ। ତ ଆମେ ଗୋଟେ NGO କରିଛେ, ଯେତେବେଳେ ତାର 5 ବର୍ଷ ଖଣ୍ଡେ ମାନେ ହେଇଯିବ, ମାନେ ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ କାଗଜପତ୍ର ଠିକ୍ଠାକ୍ ହେଇଯିବ, ଦେନ୍ ତାଙ୍କୁ ଫରେନ୍ରୁ ସବୁ ଫଣ୍ଡସ୍ ସାହାଯ୍ୟ ମିଳେ। ଯେମିତି ବିଲ୍ ଗେଟ୍ସ ଫଣ୍ଡସ୍ ଅଛି କିମ୍ବା ଆମେରିକା, ଇଂଲଣ୍ଡ, ଆମେରିକାରୁ ସବୁ ବହୁତ ବଡ଼ ବଡ଼ ପଇସା ଆସେ। କାହିଁକି? ସେମାନେ ଗୋଟେ କାରଣ ଦେଖେଇବେ, ଆମେ କଳା ସଂସ୍କୃତି ପାଇଁ ମାନେ ସଚେତନତା ତିଆରି କରୁଛେ, ଏଡ୍ସ ବିରୁଦ୍ଧରେ କରୁଛେ, ଅମୁକ କରୁଛେ, ସମୁକ କରୁଛେ।
ନାଇଁ, ଏଇ NGO ତ ନଥିଲା ଗୋପବନ୍ଧୁ ଦାସ ଯେତେବେଳେ ସେବା କରୁଥିଲେ। ଲୋକ କହୁଛନ୍ତି ସେ କିଛି ଲୋକଙ୍କୁ ନେଇକି କରୁଥିଲେ।
କହୁଛି ସେଇଟା ନା,
କିନ୍ତୁ ଏଇ ଯୋଉ ଅର୍ଗାନାଇଜେସନ, ସଂସ୍ଥାଟା କାହିଁକି ହେଲା?
କହୁଛି ପରା ଯେ NGO ଗୋଟେ, ଏନ୍ଜିଓଟେ ଯଦି ଆପଣ କହିବେ, ଏନ୍ଜିଓରେ ଗୋଟେ ମାନେ ଗୋଟେ କ'ଣ କମିଟି ରହିବ, ମାନେ ଅର୍ଗାନାଇଜିଂ ବଡି ଗୋଟେ ରହିବ।
ସେଇ ବଡି ଭିତରେ ଜଣେ ପ୍ରେସିଡେଣ୍ଟ ରହିବେ, ସେକ୍ରେଟାରୀ ରହିବେ, ଏତିକି ମେମ୍ବର ରହିବେ। ଏଇ କଥା ହେଲା ପରେ ଆପଣ ଯେତେବେଳେ ଫୁଲି ଗୋଟେ କମିଟେଡ଼ ହେଇଯିବେ ଯେ ଆମେ ଗୋଟେ ଏନଜିଓ 5 ବର୍ଷ ହେଲାଣି ଚଲେଇଛୁ, ତେବେ ଶହ ଶହ ଲକ୍ଷ ଟଙ୍କା, କୋଟି ଟଙ୍କା ଆପଣଙ୍କ ପାଖକୁ ଆସିବ।
ସେଇଠି ତ ଅଭିଯୋଗ ଆସୁଛି।
ସେଇଥିପାଇଁ ଅଭିଯୋଗ ଆରମ୍ଭ ହେଇଯିବ, କାରଣ ସେମାନଙ୍କର ଉଦ୍ଦେଶ୍ୟ ସେଇ ଫଣ୍ଡସ୍ ପାଖରେ ଥାଏ, ଯେଉଁଥିପାଇଁ ଆଜି ବହୁତ ବଡ଼ ବଡ଼ ସଂସ୍ଥା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍ଥା ମଧ୍ୟ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ୍ ହେଉଛନ୍ତି। ତେଣୁ ଗୋପବନ୍ଧୁଙ୍କ ଭିତରେ ଫରେନ୍ ଫଣ୍ଡସକୁ ଆଶା ନଥିଲା। ସିଏ ବାହାର ପଇସା ଆସିଲେ ଆମେ ଜନସେବା କରିବା ସେଇଆ ନୁହଁ। ନିଜ ପୁଅକୁ ଜ୍ୱରରେ ଶୋଇ ଦେଇକି ସିଏ ଯାଇଥିଲେ ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ। ତ ସିଏ ହେଉଛି ସେବା। ଆପଣଙ୍କୁ ସେବାର ଅନେକ ଉଦାହରଣ ଆପଣଙ୍କୁ ଦେବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆନ୍ଧ୍ରପ୍ରଦେଶର କୋର୍ଲୁମର କିଛି ଲେଡ଼ିଜ୍, ସିଏ ଦେଖିଲେ ଯେ ଆନ୍ଧ୍ର ଗୋଟେ ଚାଷ, ମାନେ ତାରି ଚାଉଳ ତାରି ଅଣ୍ଡା ବାହାର ରାଜ୍ୟକୁ ପଠାଉଛି। ଆମେ ଯେଉଁ ଖାଉଛେ ଅଣ୍ଡା ଚାଉଳ, ଆନ୍ଧ୍ରର ଚାଉଳ। କିନ୍ତୁ ହଠାତ୍ ଗୋଟେ ପକେଟ୍ ଦେଖାଗଲା, ତାଙ୍କର ଆନ୍ଧ୍ରର କିଛି ଅଂଶରେ ଅନାହାର ମୃତ୍ୟୁ ଦେଖାଦେଉଛି। ତ କିଛି ମହିଳା ଉଠିଲେ, ସେମାନେ ଗୋଟେ ସଂସ୍ଥା ତିଆରି କଲେ, ତା ନାଁ ହେଉଛି ମୁଠାଏ ଚାଉଳ। ଆମେ ନିଜ କ୍ଷମତା ମତେ ସମସ୍ତଙ୍କ ଘରୁ ସବୁଦିନ ସକାଳେ ମୁଠେ ଚାଉଳ କଲେକ୍ସନ୍ କରିବା। 6 ମାସ ପରେ ଦେଖାଗଲା, ଯେଉଁ ଏରିଆଟିରେ ତାଙ୍କର ଅନାହାର ମୃତ୍ୟୁ ହେଉଥିଲା, ସେ ଏରିଆରେ ସେମାନେ ସଫିସିଏଣ୍ଟ ଚାଉଳ ଦେଇପାରିଲେ। ସେଥିପାଇଁ ସରକାରୀ ସାହାଯ୍ୟ ଦରକାର ପଡ଼ିଲାନି। ସେମାନେ ସରକାରଙ୍କୁ କହିଲେନି, ଆଜ୍ଞା, ଆମେ ମୁଠାଇ ଚାଉଳ କଲେକ୍ସନ୍ କରୁଛେ, ଆମେ କାହିଁକି ମୁଠେଇ ମୁଠେଇ ମାଗିବା, ଆମକୁ ଲୋକ ଭିକାରୀ ବୋଲି କହିବେ, ଆପଣ ଆମକୁ 10 କୁଇଣ୍ଟାଲ ଚାଉଳ ଦିଅନ୍ତୁ। ସେମାନେ ସରକାରଙ୍କୁ ମାଗିଲେ ନାହିଁ। କାରଣ ଯେତେବେଳେ ସାହାଯ୍ୟର ମନୋବୃତ୍ତି, ପରକୁ ସେବା କରିବାର ଇଚ୍ଛା ମନ ଭିତରେ ଆସିବ, ସେତେବେଳେ କାହାର ସାହାଯ୍ୟ ସରକାରୀ କାଗଜପତ୍ରର ରେକର୍ଡ ଦରକାର ପଡ଼େ ନାହିଁ।
ଶାସ୍ତ୍ରୀ ବାବୁ, ଇ ତ ଆପଣ ଆନ୍ଧ୍ରର ସ୍ୱେଚ୍ଛାସେବକମାନଙ୍କ କଥା କହିଲେ, କିଛି ମହିଳା ଅନାହାର ମୃତ୍ୟୁକୁ ରୋକି ପାରିଲେ।
ଆଶିଷ ଦାସ ବୋଲି ଜଣେ ୱେଷ୍ଟବେଙ୍ଗଲର ଜଣେ ଯୁବକ, ସିଏ କ'ଣ କଲେ, ଦେଖିଲେ ଯେ ମେଡ଼ିସିନ ଅଭାବରୁ ଏଠି ବହୁତ ଲୋକ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ରୋଗ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ସିଏ କ'ଣ କଲେ ନା ଘର ଘର ବୁଲିକି ସେ ଲୋକଙ୍କୁ ରିକ୍ୱେଷ୍ଟ କଲେ, ଆଜ୍ଞା, ଆପଣଙ୍କ ଘରେ ଯେଉଁ ମେଡ଼ିସିନ ଆପଣ ରୋଗ ଜ୍ୱର ପାଇଁ ଆପଣ 5ଟା ମେଡ଼ିସିନ ଟ୍ୟାବଲେଟ୍ ଆଣିଥିଲେ, 2ଟା ଟ୍ୟାବଲେଟ୍ ଖାଇଛନ୍ତି, ଆପଣ ଜ୍ୱର ଭଲ ହେଇଯାଇଛି, 3ଟା ଟ୍ୟାବଲେଟ୍ ବାକି ଅଛି, ଯଦି ଏକ୍ସପାୟରି ଡେଟ୍ ଯାଇନି ସେ ଟ୍ୟାବଲେଟ୍ ଗୁଡ଼ା ମୋତେ ଦିଅନ୍ତୁ କହିକି ଏମିତି ଘର ଘର ବୁଲିକି ସିଏ କ'ଣ କଲେ ନା ସେଇ ତାଙ୍କ ପାଖରେ ମେଡ଼ିକାଲ ସାମ୍ନାରେ ସିଏ ଗୋଟେ ଷ୍ଟଲ୍ ଭଳିଆ କନାରେ ଟାଙ୍ଗିକି ତା ଭିତରେ ସେ ମେଡ଼ିସିନ ରଖିଲେ ଏବଂ ଯେଉଁ ଗରିବ ଗୁରୁବା ଲୋକ ଆସୁଥିଲେ ତାଙ୍କୁ ମାଗଣାରେ ଦେଲେ। ଜ୍ୱର ହେଇଛି ବାବା, ଏଇ ଟ୍ୟାବଲେଟ୍ ନିଅ, ପଇସା ଦେବା ଦରକାର ନାହିଁ। ସିଏ ଏତେ ଲୋକପ୍ରିୟ ହେଇଗଲେ ତାଙ୍କର ସେଇ ସଂସ୍ଥାଟି, ବର୍ତ୍ତମାନ ତାଙ୍କ ସରକାର, ୱେଷ୍ଟବେଙ୍ଗଲ ସରକାର ତାଙ୍କର ସେଇ ଜାଗାରେ ଗୋଟେ ପରମାନେଣ୍ଟ ଘର କରିଦିଆହେଇଛି। ପାଞ୍ଚ ପାଞ୍ଚ ଜଣ ଡାକ୍ତର ବସିଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ସେଇଠି ନେଇକି ମେଡ଼ିସିନ ଦେଉଛନ୍ତି, ମେଡ଼ିସିନ କମ୍ପାନୀର ମେଡ଼ିସିନ ମ୍ୟାନେଜର ମାନେ ସେଠି ମେଡ଼ିସିନ ଦେଉଛନ୍ତି ଏବଂ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି। ଥରେ ଆପଣ ଆରମ୍ଭ କରନ୍ତୁ, ସେଇ ଆରମ୍ଭ ଭିତରେ ଆପଣଙ୍କର ସଦିଚ୍ଛା ରହିବା ଦରକାର, ହୃଦୟ କହିବା ଦରକାର ଯେ ମୁଁ ସେବା କରିବି।
ଆମ ରାଜ୍ୟରେ ସେମିତି ନମୁନା ଦେଖିବାକୁ ମିଳୁନାହିଁ। ଗଲା 20-30 ବର୍ଷ ଭିତରେ ସେମିତି ହାତ ନାହିଁ। ଆଉ ଗୋଟାଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ସ୍ୱେଚ୍ଛାସେବକମାନେ ପ୍ରାୟତଃ ଅନୁଷ୍ଠାନ କରୁଛନ୍ତି, ଏନଜିଓ, ଆପଣଙ୍କର ଏନଜିଓ?
ମୋର ଏନଜିଓ।
ଆପଣଙ୍କର ଏନଜିଓ।
ଆଶାର କିରଣ।
ତ ଏନଜିଓ ମାନଙ୍କ ନାଁରେ ଜନତାଙ୍କର ଅଭିଯୋଗ ରହୁଛି ଯେ ଏନଜିଓ ଗୋଟେ ସଂସ୍ଥା ହେଇଗଲା ପରେ ସେମାନେ ରାଜ୍ୟରୁ, ଦେଶରୁ ଏବଂ ବିଦେଶରୁ ମଧ୍ୟ ସହଯୋଗ ପାଉଛନ୍ତି, କିନ୍ତୁ କୌଣସି ପଇସା, କୌଣସି ଟଙ୍କା ଠିକ ଭାବରେ ଖର୍ଚ୍ଚ କରୁନାହାନ୍ତି। ଏକଥା ଠିକ କି ନୁହେଁ?
ନା, ସେ ସମସ୍ତଙ୍କୁ ଦୋଷ ଦେଇ ହେବ ନାହିଁ, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଖଜୁରୀ ଗଛ ମୂଳରେ ବସିକି ଜଣେ ଯଦି କ୍ଷୀର ପିଇବ, ତାକୁ ଲୋକ କହିବେନି ସେ କ୍ଷୀର ପିଉଛି ବୋଲି, ତାକୁ କହିବେ ତାଡ଼ି ପିଉଛି। ତେଣୁ ଯେତେବେଳେ
ନାଇଁ, ଅନେକ ଅନେକ ସଂସ୍ଥା, ଅନେକ ଏନଜିଓ ପଇସା ଲୋକଙ୍କ ସେବାରେ ଖର୍ଚ୍ଚ କରୁନାହାନ୍ତି।
100ରୁ 80 ଯେତେବେଳେ ଏମିତି ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛନ୍ତି, ଆଉ 20 ଜଣ ମୋ ଭଳିଆ ନିଷ୍ଠାର ସହିତ କାମ କରୁଥିଲେ ବି ଆମକୁ ବ୍ଲେମ୍ ହେବାକୁ ପଡ଼ୁଛି। କିନ୍ତୁ ସବୁ ବ୍ଲେମ୍, ସବୁ ଗାଳିମନ୍ଦ ତାକୁ ଗୋଟେ ପଟେ ଦେଇକି ଆପଣଙ୍କ କର୍ମ ଆପଣଙ୍କୁ କରିଯିବାର ଅଛି। ମୁଁ ମୋ ଅନୁଷ୍ଠାନ କଥା କହୁଛି, ଯେଉଁ ଆଶାର କିରଣ, ଯଦିଓ ସରକାରୀ ସାହାଯ୍ୟ ମୋତେ ମିଳୁଛି, ସିଏ କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳିଆ ସେ ସାହାଯ୍ୟ। 64 ଜଣ ଅନାଥ ପିଲାଙ୍କୁ ମୁଁ ରଖିଛି। ଥରେ କେତେବେଳେ ଚାଲନ୍ତୁ ଜଟଣୀର ମୋର ଆଶାର କିରଣ ସଂସ୍ଥାକୁ ଆପଣ ଦେଖିବେ। ନୟାଗଡ଼ରେ କନ୍ୟା ଭ୍ରୂଣ ହତ୍ୟା ଯେଉଁ 3ଟି ଝିଅ ହେଇଥିଲା, ସେ 3ଟି ଝିଅକୁ ମୋ ପାଖରେ ମୁଁ ରଖିଛି। ଗୋଟେ ଝିଅ ମରିଯାଇଛି, ଆଉ 2ଟି ଝିଅ ଅଛନ୍ତି। ରେଲୱେ ଷ୍ଟେସନ, ଜଟଣୀ ରେଲୱେ ଷ୍ଟେସନରେ ଜନ୍ମ କରିକି ମାଟେ ପୁଅଟିକୁ ଫିଙ୍ଗି ଦେଇକି ପଳେଇଥିଲା, ସେ ପିଲାକୁ ଚାଲନ୍ତୁ ଦେଖିବେ। ସବୁବେଳେ ମୁଁ ସେମାନେ ସମସ୍ତେ ହେଉଛନ୍ତି ମୋରି ପୁଅ ଝିଅ।
ଏ କଥାକୁ ନୋଟ୍ କରାଯାଉ।
ମିନିମମ୍ 35ରୁ 40 ଜଣ ଯେଉଁମାନେ ଉଠି ବସି ପାରୁନାହାନ୍ତି, ସେଇଠି ଶୋଉଛନ୍ତି, ସେଇଠି ଝାଡ଼ା ହେଉଛି, ସେଇଠି ପରିସ୍ରା କରୁଛନ୍ତି, ସେଇମାନଙ୍କୁ ମୁଁ ରଖିଛି। ତାଙ୍କ ପାଇଁ ସରକାର ମୋତେ କେତେ ସାହାଯ୍ୟ କରିପାରିବ, ଗଭର୍ଣ୍ଣମେଣ୍ଟ ମୋତେ କ'ଣ ଦେଇପାରିବ, କିମ୍ବା ଫରେନ୍ ଫଣ୍ଡସ୍ ମୋତେ କେତେ ଦେଇପାରିବ, ସେମାନେ ଦେଇପାରୁନାହାନ୍ତି। ୟାର ତାର ରିକ୍ୱେଷ୍ଟ କରିକି ସାଙ୍ଗମାନଙ୍କୁ କହୁଛି, କିଏ ସାଙ୍ଗ ମାସକୁ 3 ବସ୍ତା ଚାଉଳ ଦେଉଛି, 3 କୁଇଣ୍ଟାଲ ଚାଉଳ ଦେଉଛି, କିଏ ଡାଲି 10 କିଲୋ ଦେଉଛି, କିଏ ପିଲାମାନଙ୍କୁ ଡ୍ରେସ୍ ଦେଉଛି, କିଏ ବିସ୍କୁଟ ଦେଉଛି। ଅନ୍ୟ 100 ଲୋକଙ୍କୁ ସାହାଯ୍ୟ ମାଗିକି ମୁଁ ସେଇମାନଙ୍କୁ ବଞ୍ଚେଇକି ରଖିଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ମୋର ବୟସ ହେଉଛି 42 ବର୍ଷ।
ଠିକ୍ ଅଛି, ଆପଣ ତ ଭଲ କଥା କରୁଛନ୍ତି ଏବଂ ଯାହା କହୁଛନ୍ତି ଯଦି ସେଇଆ ପ୍ରକୃତରେ ଆପଣଙ୍କ ସଂସ୍ଥାରେ ହେଉଛି, ତାହେଲେ ଇଏ ବହୁତ ଭଲ କଥା। କିନ୍ତୁ ଅଭିଯୋଗ କାହିଁକି ଆସୁଛି? ଓଡ଼ିଶାରେ ଗୋଟାଏ ଅଭିଯୋଗ ଅଛି ଯେ ଓଡ଼ିଶାରେ ଲୋକ ଅନାହାରରେ ମରୁଛନ୍ତି, ବାତ୍ୟା ହେଉଛି, ଏବେ ବନ୍ୟା ଚାଲିଛି, ପ୍ରଳୟଙ୍କରୀ ବନ୍ୟା ଭିତରେ ଯେତେବେଳେ ସରକାରୀ କଳ ବଡ଼ ପାଟିରେ କହୁଛନ୍ତି ଯେ ଆମର କୌଣସି ତ୍ରୁଟି ନାହିଁ, ଡଙ୍ଗା ଠାରୁ ଆରମ୍ଭ କରି ଚାଉଳ ଠାରୁ ଆରମ୍ଭ କରି ସବୁ ସେବା ଯୋଗାଇ ଦେଉଛୁ, ତ ଲୋକଙ୍କ ପାଖରେ ସେବା ପହଞ୍ଚୁନି, ସେତେବେଳେ ଆପଣଙ୍କ ଭଳି ଲୋକମାନଙ୍କର ନିଶ୍ଚୟ ଅଭାବ ଅଛି ଯେ ଆପଣଙ୍କ ଭଳି ଲୋକମାନେ ସେଠି ସେବା ହୁଏତ ପହଞ୍ଚଉନାହାନ୍ତି।
ନା, ମୋ ଭଳିଆ ଇଚ୍ଛା ଥିବା ସମସ୍ତେ ଏଇଠି ଆନ୍ନା ହଜାରେ କାହିଁକି ହେଉନାହାନ୍ତି ଆପଣ କହିପାରିବେନି ଯେ ସମସ୍ତଙ୍କୁ ଆପଣ କେବେ ବାଧ୍ୟ କରିପାରିବେ ନାହିଁ ଯେ ତମେ ଆନ୍ନା ହଜାରେ ହୁଅ। ଏଇଠି ବି ଲୋକ ଅଛନ୍ତି।
କିନ୍ତୁ ଏଠି ଯୋଉ ହଜାରେ ସଂସ୍ଥା ଅଛି, ଅଭିଯୋଗ ହେଲା ଏଠି ହଜାରେ ସଂସ୍ଥା ଥିବା ସତ୍ତ୍ୱେ ଲୋକ କାହିଁକି ଉପାସରେ ରହୁଛନ୍ତି, ଅନାହାର ରହୁଛନ୍ତି, ସାହାଯ୍ୟ ପାଉନାହାନ୍ତି?
ମୁଁ କହୁଛି ଆଜ୍ଞା, ସେ ହଜାରେ ସଂସ୍ଥା ବୋଧେ ସେଇଥିପାଇଁ ହେଇନାହାନ୍ତି ସେମାନେ। ଏବେ ଗୋଟେ ସରକାରୀ, ମୁଁ ଏବେ ଗୋଟେ ଶୁଣୁଥିଲି, ସାଙ୍ଗସାଥିଙ୍କ ଭିତରେ ଗୋଟେ ଆଲୋଚନା ଚାଲିଲା ବେଳେ ଶୁଣୁଥିଲି ଯେ ତୁ ଗୋଟେ କାମ କର, ଯଦି ଚାକିରି ବାକିରି କିଛି ପାଉନୁ ଗୋଟେ ଏନଜିଓ କରିଦେଉନୁ, ଏନଜିଓରେ ଯେତିକି ପଇସା ଆସିବ ତୁ ତ 14 ପୁରୁଷ 14 ଜନ୍ମ ଯାଇ ଖାଇବ। ଏ କଥା ବି ଲୋକଙ୍କ ଭିତରେ ଭର୍ସନ ରହୁଛି, ଯେଉଁଥିପାଇଁ ବି ଲୋକ କିଛି ଏଇଠି ଏନଜିଓ କରୁଛନ୍ତି। ଆପଣ ଯେଉଁ କହୁଛନ୍ତି ସମସ୍ତେ କାହିଁକି ଏଠି ଆନ୍ନା ହଜାରେ ହେଉନାହାନ୍ତି, ସମସ୍ତେ କାହିଁକି ମଦର ଟେରେସା, ଗାନ୍ଧୀ, ଗୋପବନ୍ଧୁ ହେଉନାହାନ୍ତି? ନରମାୟା ନାରାୟଣକୁ ଅଜଣା, ଯେତିକି ମଣିଷ ସେତିକି ମତ। ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ସେଇ ସମୟରେ ଲୋକ ଚିତ୍କାର କରୁଛନ୍ତି ଆମକୁ ବଞ୍ଚାଅ ବଞ୍ଚାଅ। ସେଇ ସମୟରେ ଲୋକ ଯାଉଛନ୍ତି, ସେମାନଙ୍କ ପର୍ସ ଖୋଲି ନେଉଛନ୍ତି, ବେକରୁ ଚେନ୍, ହାତରୁ ଚେନ୍ ଛିଡ଼େଇକି ନେଉଛନ୍ତି, ବ୍ରେସଲେଟ୍ ଘଣ୍ଟା ଛିଡ଼େଇକି ନେଇଯାଉଛନ୍ତି, ହାତରୁ ମୁଦି ଖୋଲିକି ନେଇଯାଉଛନ୍ତି। ଯେତେବେଳେ ତାର ଗୋଡ଼ର ଅଣ୍ଟା ଯାଏଁ ବଗି ମାଡ଼ିକି ଅଛି, ସେ ମରିଯିବ, ଆହା ବଞ୍ଚାଅ ବଞ୍ଚାଅ କହୁଛି, ହାତ ଧରିବା ବାହାନାରେ ତା ହାତରୁ ମୁଦି ଖୋଲୁଛନ୍ତି। ଏଠି ବି ସେ ମଣିଷ ଅଛନ୍ତି। ସେଇମାନଙ୍କ ପାଖରୁ ଯଦି ଆପଣ ଆଶା କରିବେ ଯେ ଏମାନେ କାହିଁକି ପରସେବାରେ ମନ ଦେଉନାହାନ୍ତି, ସେମାନେ ଆପଣଙ୍କୁ ଅଲଜ୍ୟା କୁହାଯିବ ସେତେବେଳେ। ତେଣୁ ଯେଉଁ କିଛି ଲୋକ ଅଛନ୍ତି, ଖାଲି ଗୋଟିଏ କଥା କହିବି, ମୋ ଗାଁର ଗୋଟେ ବୁଢ଼ା ଲୋକ, ଗୋଟେ ବାପା ଥରେ ଯାଇକି ଆମ ଗାଁରେ ଜଣେ ସାର୍ଙ୍କୁ କହିଲେ, ଆଜ୍ଞା ମୋ ଝିଅ ବାହାଘର ମୁଁ କରିବି, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ପଇସା ଆଣିବି? ତ ସେ ଗାଁରେ ସେ ଯେଉଁ ସାର୍ ଅଛନ୍ତି, ତାଙ୍କ ନାଁ ବେଣୁଧର ସାର୍, ତାଙ୍କୁ ଆମ ଏରିଆରେ ଗାନ୍ଧୀ ବୋଲି କହନ୍ତି। ସେ ସାର୍ କହିଲେ, ତୁ ଗୋଟେ କାମ କର, ତୋ ଝିଅ ବାହାଘର କେତେ ଦିନ ଅଛି? ନା ଆଉ 20 ଦିନ ବାକି ଅଛି। ତୁ ଯେଉଁମାନଙ୍କୁ ଚିହ୍ନିଛୁ ସମସ୍ତଙ୍କୁ ଯାଇ କହ ମୋ ଝିଅ ବାହାଘର କରି ମୋତେ କିଛି ସାହାଯ୍ୟ କର, ଯାହା ଦେବେ ମନା କରିବୁ ନାହିଁ, ଟଙ୍କାଟେ ଦେଲେ ଆଣିବୁ, 10 ଟଙ୍କା ଦେଲେ ଆଣିବୁ, 100 ଟଙ୍କା ଦେଲେ ଆଣିବୁ, 5000 ଟଙ୍କା ଦେଲେ ଆଣିବୁ। ଏବଂ ସମସ୍ତେ ଜାଣିଛନ୍ତି ଗୋଟେ ଭଲ କାମ ପାଇଁ ଇଏ ନେଉଛି, ସେ ପଇସା ଆମର ଫେରସ୍ତ ଦରକାର ନାହିଁ, ଆମ ସାହାଯ୍ୟରେ ତା ଝିଅଟା ବିଦା ହେଇଯାଉ। 15 ଦିନ ପରେ ସେ ଲୋକକୁ ସାରେ ଡାକିଲେ, କେତେ ଟଙ୍କା କଲେକ୍ସନ୍ କଲୁ? ସେ କହିଲା, ସାର୍ 1,35,000 ଟଙ୍କା କଲେକ୍ସନ୍ ହେଇଛି ବାହାଘର ପାଇଁ, ତାର ତା ସୀମା ଭିତରେ ଯେଉଁ ବାହାଘର 75,000 ଟଙ୍କା ଖର୍ଚ୍ଚ ହେବା କଥା। ତେଣୁ ଥରେ ଯଦି ଆପଣଙ୍କୁ ସେବାର ମନୋବୃତ୍ତି, ନିଜକୁ ଛୋଟ ବୋଲି ଭାବିଲେ ମୁଁ କରିବି ନାହିଁ, ମୁଁ ମୁଠେ ଚାଉଳ ମାଗିବି ନାହିଁ, ଆରେ ଆପଣଙ୍କର ମୁଠେ ଚାଉଳ ମାଗିବା ଯଦି ଆନ୍ଧ୍ରର ଅନାହାରକୁ ଘୁଞ୍ଚେଇ ଦେଇପାରୁଛି, ତାହେଲେ ମୁଠେ ଚାଉଳ ମାଗିବାର ସେଇ ସେବା ମନୋବୃତ୍ତିକୁ ଆପଣ ଛି କହିବାଟା ଆପଣଙ୍କ ଭିତରେ ପାପ। ଏ ଚିନ୍ତାଧାରାଟା ମୁଁ ବୁଝିଛି, ଆପଣ ବୁଝିଛନ୍ତି, ସେମାନେ ବୁଝିନାହାନ୍ତି।
କିନ୍ତୁ
ଟିକେ ଟିକେ କଥାରେ ସରକାରଙ୍କୁ ଦୋଷ ଦେଉଛନ୍ତି, ଆଜ୍ଞା ଆମର ଏଡ଼େ ବଡ଼ ସଂସ୍ଥା, ଆପଣ ସାହାଯ୍ୟ କରୁନାହାନ୍ତି, ଆମ ପାଇଁ ଜାଗା ଖଣ୍ଡେ ନାହିଁ। ଓଡ଼ିଶାରେ ଜାଗା ନାହିଁ, ଅନାଥ ଆଶ୍ରମଟେ କରିବା ପାଇଁ ଜାଗା ନାହିଁ, ପଡ଼ିଆ ଭିତରେ କରନ୍ତୁ। ଯଦି ଆପଣଙ୍କ ଭିତରେ ସେଇ ଆଦର୍ଶ, ସେଇ ମହାନତା, ସେଇ ନିଷ୍ଠା ଥିବ, ସରକାର କ'ଣ ଭଗବାନ ସେଇ ଚାରିପଟେ ବାଉଣ୍ଡ୍ରି ବୁଲେଇକି ଆପଣଙ୍କ ନାଁ ଲେଖିଦେବେ, ସେଇ ଜାଗାଟା ତୋର।
ହୋଚିମିନ୍ ଶାସ୍ତ୍ରୀ, ଆପଣ ଜଣେ ସ୍ୱେଚ୍ଛାସେବକ ଆଉ ଆପଣଙ୍କର ଗୋଟେ ଏନଜିଓ ଅଛି। ତ ଏନଜିଓ ମାନଙ୍କ ନାଁରେ ବେଳେବେଳେ ଏମିତି ଅଭିଯୋଗ ଖବରକାଗଜ ପୃଷ୍ଠାରେ ଦେଖିବାକୁ ମିଳେ, ଯାହା ପଢ଼ିଲେ ନିଜକୁ ଲଜ୍ଜାବୋଧ ହୁଏ। ଏଇ ବର୍ଷେ ଦେଢ଼ ବର୍ଷ ତଳେ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଥିବା ଏକ ଏନଜିଓ, ଏକ ଅର୍ଗାନାଇଜେସନ୍, ଗର୍ବର କଥା, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। କିନ୍ତୁ ଲଜ୍ଜାର କଥାଟି ହେଲା ଯେ ତାଙ୍କ ପରିଚାଳିତ ଏକ ନାରୀ ନିକେତନର ଜଣେ ଯୁବତୀ ନିର୍ଯାତନା ପାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା।
ମୁଁ ତ ଆପଣଙ୍କୁ କହିଲି ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ସେବା ମନୋବୃତ୍ତି ନେଇକି କଥା କରୁନାହାନ୍ତି, ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, କେମିତି ପଇସା ପତ୍ର ସରକାରଙ୍କର କିମ୍ବା ବାହାରୁ ଆସୁଥିବା ପଇସା ପତ୍ରକୁ ଖାଇକି ନିଜେ ଖୁସିରେ ରହିବା। ଯେଉଁଥିପାଇଁ ମୋତେ ଭାରି ଦୁଃଖ ଲାଗେ ଯେ ସେବା ଭଳିଆ ଗୋଟେ ଜିନିଷ ଯାହାକୁ କେବେ କେହି ବଦନାମ କରିପାରିବା କଥା ନୁହଁ, ତାକୁ ମଧ୍ୟ କଳୁଷିତ କରିଦେଲେଣି। ମୁଁ ତ ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଅବଶ୍ୟ କଥାଟା ସତ ହେଇଥିବ, ନହେଲେ where there is no fire there is no smoke, ନୂଆ ନଥିଲେ ଧୂଆଁ କୁଆଡ଼େ ଆସିବ?
ନିଶ୍ଚିତ ଭାବରେ, ନହେଲେ ଏତେ ବାଟ କଥା ଯାଇନଥାନ୍ତା।
ବେଳେବେଳେ ଭାରି ଚିନ୍ତା ଲାଗେ ଯେ ମୁଁ ଯେଉଁ ଜାଗାରେ ଅଛି ତା ବାବଦକୁ ଆପଣ ଆଜି ମୋତେ ଭାରି ଦୁଃଖ ଲାଗୁଛି ଯେ ମୋତେ ଗୋଟେ ଅଭିଯୁକ୍ତ କରିକି ଡାକିଛନ୍ତି, ଏବଂ ମୋ ଭଳି ଆହୁରି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ଏ କଥାର ଅପବ୍ୟବହାର କରିଛନ୍ତି, ସେବାକୁ ଗୋଟେ ଭୁଲ ଶବ୍ଦ ବୋଲି ପ୍ରମାଣ କରିସାରିଲେଣି ସେମାନେ। ମୋତେ ଭାରି ଦୁଃଖ ଲାଗୁଛି ଯେଉଁ କଥାଟି ମୁଁ କହିଲି ଯେ ଆଜି ମୁଁ ନିସ୍ୱାର୍ଥପର ଭାବରେ ସେବା କରୁଛି। ଚାଲନ୍ତୁ ସେଇ 64 ପିଲାଙ୍କର ମୁହଁକୁ ଦେଖିବେ, ସେମାନେ ମୋତେ ବାପା ବୋଲି ଡାକନ୍ତି। ମୁଁ ବାହା ହେଇନାହିଁ, 64 ପିଲାଙ୍କର ବାପା ଏବଂ 45 ଜଣ ବୁଢ଼ା ବୁଢ଼ୀ ବାପା ମାଆଙ୍କର ମୁଁ ନିଜକୁ ପୁଅ ବୋଲି ଭାବେ। ଯେଉଁ ଜାଗାରେ ରହୁଛି ସେଇଠି ରାତିରେ ମୁଁ ବିଛଣା କରିକି ଶୋଉଛି, ସେଇ ପିଲାଙ୍କ ଭିତରେ ସେଇ ବୁଢ଼ା ବୁଢ଼ୀମାନଙ୍କର ଝାଡ଼ା ପରିସ୍ରା ସଫା କରୁଛି, ଘର ଘର ବୁଲିକି ଚାଉଳ ଟଙ୍କା ମାଗିକି ମୁଁ ସେଇମାନଙ୍କୁ ଚଳୁଛି। ଯେ ମୁଁ ଏପର୍ଯ୍ୟନ୍ତ ଭାବିନି ଯେ ମୁଁ ଗୋଟେ ଏନଜିଓ କରିଛି ଯେ ଇଏ ଭିତରେ ଟଙ୍କା ପଇସା ମାରିବାର କଥା ଆସେ। ବେଳେବେଳେ ଆମ ଘର ପାଖରେ କିଛି କିଛି ଛୋଟ ଛୋଟ ସ୍କୁଲ ଅଛି କିମ୍ବା ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ମୋତେ ବେଳେବେଳେ ଡାକନ୍ତି ଯେ ଯେହେତୁ ଆଶାର କିରଣର ମୁଁ ମୁଖ୍ୟ, ମୋତେ ଗୋଟେ ଜାଗାକୁ ମୁଁ ଏବେ ଥରେ ଯାଇଥିଲି, ସେଇଠି ପାଖରେ ରାମେଶ୍ୱର ପାଖାପାଖି ଗୋଟେ ଜାଗାକୁ, ସେଠି କିଛି ଟୋକା ଆସିଲେ, ଯୁବକ ମୋ ପାଖକୁ ଆସିଲେ, କହିଲେ ଶାସ୍ତ୍ରୀ ବାବୁ ଆପଣଙ୍କର ଏନଜିଓ ଅଛି ନା? ନା ହଁ। ଏନଜିଓ ନା?
NGO। ମୁଁ କହିଲି, କ'ଣ ଏମିତି କଥାବାର୍ତ୍ତା କରୁଛ? ନା ଆଜ୍ଞା, ଆଉ ଟଙ୍କାରେ ତ ଭାସୁଥିବେ ଆପଣ, ଆଉ ଆମକୁ କ'ଣ ଗୋଟେ ଚାନ୍ଦା ଦିଅନ୍ତୁ ଏ ସଂସ୍ଥା ପାଇଁ, 5000 ଲେଖ, ସାର୍ଙ୍କର 5000 ଲେଖ। ମୁଁ କିଛି ବୁଝିପାରିଲି ନାହିଁ ଏ କଥା ଯେ ମୁଁ ଗୋଟେ ଶାସ୍ତ୍ରୀ, ଗୋଟେ ଲୋକ ଯିଏ ଘର ଘର ବୁଲିକି ଲୋକଙ୍କ ପାଖରୁ ସାହାଯ୍ୟ, ସାଙ୍ଗସାଥିଙ୍କ ପାଖରୁ ଚାଉଳ ଡାଲି ଆଣିକି ପିଲାଙ୍କୁ ଖୋଉଛି, ସେମାନଙ୍କ ଭିତରେ ଏ ଧାରଣା କାହିଁକି ଆସିଲା ଯେ ମୋ ପାଖରେ 5 କୋଟି ଟଙ୍କା, ମୁଁ ସରକାରଙ୍କ ଧନ ବିଦେଶୀ ପଇସାକୁ ଖାଇ ଦେଇଛି, ମୁଁ ସେମାନଙ୍କୁ 5000 ଟଙ୍କା ଦେଇପାରିବି ବୋଲି? କିନ୍ତୁ ଏ ଘଟଣା ଏଇଠି ହେଉଛି। ଯଦି ଯଦି ଏ କଥାର ସତ୍ୟତା ନଥିବ, ସେମାନଙ୍କ ଭିତରେ ଏ ଧାରଣାଟା ଆସିଲା କାହିଁକି?
ନିଶ୍ଚିତ ଭାବରେ ହେଉଛି, ନହେଲେ ଆଉ ଗୋଟେ ଛୋଟ କଥା, ଇଏ ତ ମଣିଷମାନଙ୍କୁ ସେବା କରିବା ଭିତରେ ମଣିଷ ସମାଜକୁ ଗୋଟେ ବୃହତ୍ତର ଭାବରେ ସେବା କରିବା ପାଇଁ ଅନେକ ଅନୁଷ୍ଠାନ, ଆମର ନାଲକୋ ହଉ, ଇମ୍ଫା ହଉ, ପାରାଦୀପ ଫସ୍ଫେଟ୍ ହଉ, ଭୂଷଣ ଷ୍ଟିଲ୍ ହଉ କିମ୍ବା ଯେକୌଣସି ମ୍ୟୁନିସିପାଲିଟି, ସେମାନେ ବିଭିନ୍ନ ଜାଗାରେ ଗଛ ଲଗାଉଛନ୍ତି, ବୃକ୍ଷରୋପଣ। ତ ଏଠି ଥିବା ଗୁଡ଼ାଏ NGO, ସେମାନେ କେବଳ ଖବରକାଗଜରେ ଗଛ ଲଗାଉଛନ୍ତି କିଛି ଷ୍ଟାରମାନଙ୍କୁ, ଅଭିନେତା ଅଭିନେତ୍ରୀମାନଙ୍କୁ ଧରି। ସିଏ କ'ଣ, ସେ ଟେକ୍ନିକ୍ କ'ଣ, ସେଥିରେ କିଛି ଫଳୁଛି ନା ନାହିଁ?
ମୁଁ ବି ଜାଣିପାରୁନି ଯେ ଖବରକାଗଜରେ ଗଛ ଲଗାଇଲେ ସେଠି କି ଫଳ ଫଳିବ, କି ଫୁଲ ଫଳିବ, ମୁଁ ସେଠି ଜାଣିପାରୁନାହିଁ।
କିନ୍ତୁ ପ୍ରାକ୍ଟିକାଲ କୋଉଠି ନାହିଁ ତାଙ୍କର।
କିନ୍ତୁ ବେଳେବେଳେ ଏମିତି ବି ହେଉଛି, କିଛି ଲୋକ ଅଛନ୍ତି, ସାହି ବସ୍ତିର 10-15 ପିଲାଙ୍କୁ ଡାକି ଦେଇକି ଗୋଟେ ମେଳ କରିକି ବସି ଦେଉଛନ୍ତି। ଏମିତି ଜାଗାରୁ କ୍ୟାମେରା ଫଟୋ ଉଠାଉଛନ୍ତି ଯେମିତି 15 ପିଲା 150 ପିଲା ଭଳିଆ ଦେଖାଯିବେ ଏବଂ ସେ ଫଟୋଟିକି ପେପରରେ ବାହାର କରିଦେଉଛନ୍ତି, ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଶହ ଶହ ପିଲାଙ୍କୁ ଡାକିକି ତାଙ୍କ ଭିତରେ ମିଠାଇ ବଣ୍ଟନ, ସାର୍ଟ ପ୍ୟାଣ୍ଟ ଦେଇଥିଲା, କିମ୍ବା ଗୋଟେ ହଳ ସାର୍ଟ ପ୍ୟାଣ୍ଟ କାହାକୁ ଏକୁଟିଆ ଦେଲାବେଳେ ଗୋଟେ ଫଟୋ ନେଇକି ପୁଣି ସାର୍ଟ ପ୍ୟାଣ୍ଟ ଦୋକାନରେ ଫେରେଇ ଦେଇଥିବେ। ତା ଦ୍ୱାରା କ'ଣ ହେବ? ଏମିତି 5 ବର୍ଷ ହେଲା ପରେ ଆମେ ଏମିତି କାମ କରୁଛୁ, ଇଏ ମ୍ୟାଗାଜିନ୍ ଦେଖନ୍ତୁ, ଇଏ ଫଟୋ ଦେଖନ୍ତୁ, ଏଠି କରିଥିଲେ, ଏଠି ଇଏ ଷ୍ଟାର ଆସିଥିଲେ, ସେଠି ଇଏ ହିରୋ ଆସିଥିଲେ, ଇଏ ଖେଳାଳି ଆସିଥିଲେ କହିକି ସେମାନେ ଗୋଟେ ରେଜିଷ୍ଟର୍ଡ କରିଦେଉଛନ୍ତି ଯେ ଆମ ସଂସ୍ଥାଟା ଗୋଟେ ବହୁତ ଦାମିକା ସଂସ୍ଥା। ତାପରେ ଆରମ୍ଭ ହେଇଯାଉଛି, ମାନେ ବହୁତ କୋଟି କୋଟି ଟଙ୍କା ମାରିବାର ବାଟ ଗୋଟେ ତାଙ୍କ ପାଇଁ ସଫା ହେଇଯାଉଛି। ଦୁଃଖ ଲାଗୁଛି ଯେ ମୋତେ ଖାଲି ଗୋଟେ କଥା ମୁଁ ଲାଷ୍ଟ ଶେଷରେ ମୁଁ କହିବା ଲାଗି ଚାହିଁବି ଯେ ଯଦି ଆପଣମାନଙ୍କ ମନ ଭିତରେ ଅଛି ଯେ ଏମିତି କୋଟି କୋଟି ଟଙ୍କା ମାରି ଛାଟିକି ଘରେ ବସିକି ଖାଇବା, ତେବେ ଆପଣ ଆହୁରି ବହୁତ ସଂସ୍ଥା ଅଛି। ଯଥା ଆପଣ ବିଲ୍ଡିଂ ତିଆରି କରନ୍ତୁ, ମାନେ ବିଲ୍ଡର୍ସ ଯେଉଁ ଜାଗା ବାଡ଼ି ସଂସ୍ଥା କରୁଛନ୍ତି, ଲୋକଙ୍କ ଜାଗା ଇଣ୍ଡଷ୍ଟ୍ରି କରିପାରନ୍ତୁ, ଆପଣ ଫିନାଇଲ୍ ଫ୍ୟାକ୍ଟ୍ରି କରନ୍ତୁ।
ଇଣ୍ଡଷ୍ଟ୍ରି କରିପାରନ୍ତି।
ଯଦି କିଛି ଅଳ୍ପ ଖର୍ଚ୍ଚ କରିକି ବହୁତ ଟଙ୍କା ପାଇବାର ଇଚ୍ଛା ଅଛି, ବହୁତ କଥା ଅଛି। କିନ୍ତୁ ସେବା ଭଳି ଗୋଟିଏ ନିସ୍ୱାର୍ଥପର ଜିନିଷ, ଯାହା ଭିତରେ କେବଳ ସେବା ହିଁ ସେବା ଥାଏ, ଦ୍ୱିତୀୟ କଥା କିଛି ନଥାଏ, ତାକୁ ଆପଣ ଆଉ ବ୍ଲେମ୍ କରନ୍ତୁନି।
ପବିତ୍ର ଜିନିଷକୁ ଆଉ ଅପବିତ୍ର କରନ୍ତୁ।
ହୋଚିମିନ୍ ଶାସ୍ତ୍ରୀ ବାପାଙ୍କର ଆଦର୍ଶ, ନୀତି ଆଦର୍ଶ, CPI ମାଓର ଚିନ୍ତାଧାରାକୁ ନେଇକି ମୁଁ ଗୋଟେ ଯେଉଁ ସଂସ୍ଥା କରିଛି ଆଶାର କିରଣ, ସେଇ ଭିତରକୁ ଚାଲନ୍ତୁ, କୁନି କୁନି ପିଲା ଯାକଙ୍କର ମୁହଁକୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ। ତ ସେଇ ସେବା ଭିତରେ ସେଇ ବାପା ମାଆଙ୍କର, ବୁଢ଼ା ବୁଢ଼ୀମାନଙ୍କର ଆଶୀର୍ବାଦରେ ଶାସ୍ତ୍ରୀ ବଞ୍ଚିଛି। ଆଜି ସେଇଭଳି ଗୋଟେ ସଂସ୍ଥାକୁ ଆଉ 50 ଜଣଙ୍କ ପାଇଁ ବ୍ଲେମ୍ କରନ୍ତୁନି କି ମୋତେ ଆଜି ଏ କାଠଗଡ଼ା ଭିତରେ ବସିବାକୁ ନ ପଡ଼ୁ।
ନାଇଁ ଶାସ୍ତ୍ରୀ ବାବୁ, ଆପଣଙ୍କର NGO ସଂସ୍ଥା ଉପରେ ଅଭିଯୋଗ ଥିଲା। ଆଜି ବୋଧେ ପ୍ରଥମ ଥର ପାଇଁ ଲାଗୁଛି ଯେ କାଠଗଡ଼ାକୁ ଆମେ ଜଣେ ଭୁଲ ଲୋକଙ୍କୁ ଡାକି ଆଣିଛୁ। କିନ୍ତୁ ଆପଣଙ୍କର ସଂସ୍ଥା ଯେତେବେଳେ ବଦନାମ, ବଦନାମର ଛିଟା ଆପଣଙ୍କ ଉପରେ ବି ପଡ଼ିବ।
ନିଶ୍ଚିତ।
ତ ଆପଣ ଯୋଉ 64 ପିଲା, କେତେ କହିଲେ?
64 ଜଣ।
64 ଜଣ ପିଲା ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ସେବା କରୁଛନ୍ତି। ଆପଣଙ୍କର କଥାକୁ ଶୁଣି ସାରିଲା ପରେ ଆମକୁ ଲାଗୁଛି ଆପଣ ସେବା ମନୋବୃତ୍ତିରେ ଅଛନ୍ତି। ଏ ଅଭିଯୋଗ ହୁଏତ ଅନ୍ୟମାନଙ୍କ ପାଇଁ। ମୁଁ ଏବେ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ହୋଚିମିନ୍ ଶାସ୍ତ୍ରୀଙ୍କର ସମସ୍ତ ଉତ୍ତର ଶୁଣିଲା ପରେ ଅଦାଲତ ଅନୁଭବ କରୁଛନ୍ତି ସେ ପ୍ରକୃତରେ ଅଭିଯୁକ୍ତ ନୁହନ୍ତି। ସେବା ମନୋବୃତ୍ତି ନେଇ ସେ ଆଗେଇ ଆସିଛନ୍ତି ସମାଜ ସେବା ପାଇଁ। ତେଣୁ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ, ତାଙ୍କୁ ଅଭିଯୁକ୍ତ ବୋଲି କୁହାଯିବନି ତାଙ୍କୁ। ସେବା ନାଁରେ ଅନ୍ୟ NGO ମାନେ ଯେଉଁମାନେ କଳଙ୍କିତ ବା ବ୍ଲାକ୍ ଲିଷ୍ଟେଡ୍ ଅଛନ୍ତି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେବା ଭଳି ଗୋଟେ ପବିତ୍ର ଜିନିଷକୁ ସେମାନେ ଅପବିତ୍ର କରନ୍ତୁନି। ପ୍ରକୃତ ଜନସେବାରେ ବ୍ରତୀ ହୁଅନ୍ତୁ। ଯେଉଁଟା ମାନବ ସେବା, ମାଧବ ସେବା, ସେଇଟାକୁ ଲକ୍ଷ୍ୟ ରହୁ। କିନ୍ତୁ ଟଙ୍କା ପଇସା ଆଣି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାଁରେ ତାକୁ ହରିଲୁଟ ନ କରନ୍ତୁ। ଆଜି ଖୁବ୍ ଖୁସି ଲାଗିଲା, ଶାସ୍ତ୍ରୀ ବାବୁ ଯେଉଁ ପ୍ରକାର ସେବା ମନୋବୃତ୍ତି ନେଇଛନ୍ତି, ନିଜେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି ସେ ସମାଜ ସେବା କରିବା ପାଇଁ। ସେଥିପାଇଁ ଅଦାଲତ ତାଙ୍କୁ ସାଧୁବାଦ ଜଣାଉଛି। ଆଜି ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକାଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?